ଆରେ ବାବୁ, ଥରେ ମୁଁ କହିଲି, ଆଜି ଏକଥା ମନେ ରଖିଥାଅ, ଆଉ ମାସକ ପରେ କି 2 ମାସ ପରେ, 3 ମାସ ପରେ କି 6 ମାସ ପରେ, ଏ 2-4 ମାସ ଟେମ୍ପ ରହିବ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ତମେ ସବୁ ଝୁରିବ। ନବୀନ ପଟ୍ଟନାୟକର ଯୋଜନା କାର୍ଯ୍ୟ ସାରା ଓଡ଼ିଶାରେ ଯେଉଁ ଜାଗାକୁ ଯିବ, ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ ଦେଖିଲ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖିଲ, ଡାକ୍ତରଖାନା ଦେଖିଲ, ସବୁ ଡାକ୍ତରଖାନା ଓଡ଼ିଶାରେ, କଟକଠୁ ଭୁବନେଶ୍ୱରଠୁ ଇଏଠୁ କଳିଙ୍ଗ ଷ୍ଟାଡ଼ିୟମଠୁ ଚାରିଆଡ଼େ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଲୋକ ମନେ ପକାଇବେ। ଗାଁ ଗହଳିଠୁ ଛାତ୍ରଠୁ ଯେଉଁ ଯୋଜନା ସବୁ କରିଦେଇ ଯାଇଛି, ଛାତ୍ରଛାତ୍ରୀମାନେ ପାଉଛନ୍ତି, ଆର୍ଥିକ ମହିଳାମାନେ ପାଉଛନ୍ତି, କୃଷକମାନେ ପାଉଛନ୍ତି, ମୂଲିଆମାନେ ପାଉଛନ୍ତି, ଛାତ୍ରମାନେ 9,000 10,000 ଏଭଳିଆ ବି ପାଉଛନ୍ତି। ସେ ଯେଉଁ ମାଗଣା ଖାଇବା ତାକୁ ବନ୍ଦ କରିଦେବ ବୋଲି ବସିଛି। ଆମେ ବିରାଟ ଆନ୍ଦୋଳନ କରିବୁ। ହବ ଗଭର୍ଣ୍ଣମେଣ୍ଟ କାଲି ହବ ନ, ଜନତା ମଇଦାନ ସଜିଆ ସରିଲାଣି, 5 ଦିନ ହେଲା ପୁଲିସ ଜଗିକି ଅଛନ୍ତି। ରାଜ୍ୟର ବିକାଶ ହେବ, ପ୍ରଧାନମନ୍ତ୍ରୀ କାଲି ଆସିବେ, ରୋଡ଼ ଶୋ କରିବେ। ଯାଉ ଭଉଣୀ ଭାଇମାନେ, ମୁଁ ରୋଡ଼ ଶୋ କରି ହାତ ଯୋଡ଼ିଥିଲି, ଦେଲ ଭୋଟ, ଧନ୍ୟବାଦ, କିଛି ଅସୁବିଧା ନାହିଁ। ଭାରତ ଦାୟିତ୍ୱ ନେଲ ମୋଦି, ଆମ ପ୍ରାପ୍ୟ ସବୁ ଦେଇଦିଅ। ତ ତମ ଉପରେ 2,70,000 ଟଙ୍କା ଆମର ବାକି ପଡ଼ିଛି, ରୋଡ଼ ବାବଦରେ, ପଞ୍ଚାୟତରାଜ ବାବଦରେ ଏବଂ ଚାଉଳ ବାବଦରେ, ଖାଦ୍ୟ ବାବଦରେ, ଆମର ସାଇନ୍ସ ଟେକ୍ନୋଲୋଜି ବାବଦରେ ଏରିୟର ସବୁ ବାକି ରହିଛି, ଚାଷୀଙ୍କର ବାକି ରହିଛି। 2,70,000 ଟଙ୍କା ଦେଇଦିଅ। ଓଡ଼ିଶାର 20 MP ଆପଣଙ୍କୁ ପଠେଇଛନ୍ତି, ବଢ଼ିଆ ରେଜଲ୍ଟ ହେଇଛି। ମୋଦି ଆସୁଛ, 2,70,000 ଯେଉଁ ବାକି ରହିଛି ଭାରତ ସରକାର ଉପରେ ଦିଅ, ଓଡ଼ିଶାର ବିକାଶ ହଉ। ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ଯିଏ, ଆମେ ତ ଯିଏ ତମେ ପ୍ରାଇମ୍ ମିନିଷ୍ଟର, ଆମେ ଯିବୁ ଆପଣଙ୍କ ପାଖକୁ। ଯେତେ ମନ୍ତ୍ରୀ ହେଇଛି, ଆମେ ଯିବୁ ତାଙ୍କ ପାଖକୁ। ଲୋକ ପ୍ରୋବ୍ଲେମ୍, ଯିଏ ମୁଖ୍ୟମନ୍ତ୍ରୀ ହେବ ଅଭିନନ୍ଦନ, ଆମେ ଯିବୁ ତାଙ୍କ ପାଖକୁ ଅସୁବିଧା ସମାଧାନ କରିବା ପାଇଁ ଲୋକମାନଙ୍କର। ମୋର ଲଜ୍ଜା ସରମ ନଥାଏ ଲୋକଙ୍କ କାମରେ, ମୁଁ ସମସ୍ତଙ୍କ ପାଖକୁ ଯାଏ। କେତେବେଳେ ତାକୁ ନାଇଡୁ, ଓହୋ, ଯେଉଁ ବିହାର ନୀତିଶ କ'ଣ କରିଦେବେ କେହି ଜାଣିପାରିବେନି। ମହା ମାନେ ଯାହାକୁ ଧୃତ ରାଜନେତା ସେମାନେ, ତାକୁ ନେଇ ସେ କରିଛନ୍ତି, କ'ଣ କରିବେ ମୁଁ ଜାଣିନା। କିନ୍ତୁ ଦରଦାମ ଉପରେ ନରେନ୍ଦ୍ର ମୋଦି ନଜର ରଖ, ଆମେ ମରିଯାଉଛୁ। ଡିଜେଲ କମା, ପେଟ୍ରୋଲ କମାଅ, ଗ୍ୟାସ୍ କମାଅ, ଚାଉଳ କମାଅ, ଅଟା କମାଅ, ତେଲ ଘିଅ କମାଅ, ପନିପରିବା କମାଅ, ଘରକରଣା ଜିନିଷ କମାଅ, ଆମେ ବଞ୍ଚିବୁ। ମୋଦି ଖାଲି କିରିକିରି ହସନି, ତମେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲ ବୋଲି ଦାୟିତ୍ୱ ନେଇଛ, ସମାଧାନ କର, ରେଟ୍ କମାଅ, ତାହେଲେ ଆମେ ଅଭିନନ୍ଦନ ଜଣେଇବୁ। ଆରେ ବାବୁ, ସିଏ କିଏ? ଜଣେ ବିଧାୟକ। ଆମର ସୀମା ଯେତିକି ସେତିକିରେ ଆମେ ରହିବା। ସୀମା କାହିଁ କ୍ରସ୍ କରିବା, ଜେଲକୁ ଯିବା? ସୀମା କାହିଁ କ୍ରସ୍ କରିବା, ନିନ୍ଦିତ ହେବା? ତମେ ପପୁଲାର ଲୋକ, ଜିତିଛ, ଲୋକ ଦେଇଛନ୍ତି, ଆମେ ମାନୁଛୁ। ଆଉ ତମେ ଏମିତି ପଦ୍ମ ଶଙ୍ଖ ଚିହ୍ନ ତାଡ଼ିକି ଲଗେଇଦବ, ଏମିତି ମାରିଲା ବାଲା ତମେ? ହଁ, ଏ ଶୁଖିଲା କମେଣ୍ଟ। ଆରେ ସେ ବୁଡ଼ିଲାଣି ଯଦି ପଦ୍ମ ଫୁଟିଲାଣି, ଫୁଟିଲାଣି। କେତେବେଳେ ପଦ୍ମ ପାଖୁଡ଼ା ସହ କେଶୁରା ଗଳି ପଡ଼ିବ, ଶଙ୍ଖ ଉ ହୋଇ ବାଜିବ। ଇଆଡ଼େ ହାତ ଆମେ ଧରିକି ରହିଛୁ, ଗାଲକୁ ଚିକଣ କରିବୁ। ପୁରା ଭାରତ ଯାକ ରାହୁଲ ଗାନ୍ଧୀ ହାତ ବ୍ୟାପି ଆଇଲାଣି। ଫେର କେତେବେଳେ ସେଠି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ, ଏଠି କେତେବେଳେ କଂଗ୍ରେସ ଜଣେ ପ୍ରଧାନମନ୍ତ୍ରୀ ହେବ, କହିହେବ? ଯେଉଁମାନେ ଗୁଣ୍ଡାଗିରି କରିବେ, ବାହୁବଳି ଦେଖେଇବେ ଯେଉଁମାନେ, ଗାଲକୁ ଚିପି ଦେବୁ, ପାଣି କାଢ଼ିଦେବୁ। ସମୟକୁ ଅପେକ୍ଷା କର। ଏ ଲିଙ୍ଗରାଜ ଜାଗା କାହିଁ? ସେ ତାର କ'ଣ ଅଭାବ ଅଛି? ବେକାର କଥା ଗୁଡ଼ା, ଏଗୁଡ଼ା ଶସ୍ତା କଥା, ଏଗୁଡ଼ା ଶସ୍ତା କଥା। ମୁଁ ବଢ଼ିଛି ଏଇଠି। ଚାରି ଦୁଆର ଖୋଲ। ବିରାଟ ଆନ୍ଦୋଳନ କଂଗ୍ରେସ କରିଛି, ଘେରଉ କରିଛି, ଗାଁ ଗଣ୍ଡା ଘେରଉ କରିଛି। ଚାରି ଦୁଆର ଖୋଲ, ରତ୍ନ ଭଣ୍ଡାର ଖୋଲ। ଯାହା ହଉ, ଚାରି ଦୁଆର ଖୋଲିବା ପାଇଁ କାଲି ଶପଥ, ଚାରି ଦୁଆର କାଲି ଖୋଲି ଦେଇଛ, ଧନ୍ୟବାଦ। ଶପଥ ନେଲା ପରେ ଜନସାଧାରଣ ଚାରି ଦୁଆର ପଟେ ଯିବେ ଏବଂ ତାରି ସାଥିରେ ଅର୍ଡ଼ର କରିଦିଅ, ଜଣେ ହାଇକୋର୍ଟ ଜଜ୍ ରହିବେ chairman, collector Puri, SP Puri, ଯେତେ ସେବାୟତ ତାଙ୍କର ଜଣେ ଜଣେ କର୍ମକର୍ତ୍ତା ରହିବେ। ରତ୍ନଭଣ୍ଡାର ଖୋଲିଦେବେ, ସେ ତା ଭିତରୁ ସାପ ବାହାରନ୍ତୁ, ବେଙ୍ଗ ବାହାରନ୍ତୁ କି ଆଉ କେଉଁ ଜୀବ ବାହାରନ୍ତୁ,